Hello folder, welcome to ଖାକେ ଦେଖ। ଏଇ ଚ୍ୟାନେଲଟି କେବଳ ବ୍ଲଗିଂ ପାଇଁ ନୁହେଁ, ଏଇଟା ହେଉଛି ଗୋଟେ ଏକ୍ସପିରିଏନ୍ସ ଆମ ସମସ୍ତଙ୍କ ପାଇଁ। That's tell about the diverse Indian cuisine, so stay tuned for the better experience.
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଉଛୁ ଆମ ଡେଷ୍ଟିନେସନ। ଯେ ପଛପଟେ ଦେଖିପାରୁଛନ୍ତି ଆପଣ, ଲେଖା ହେଇଛି ଚିକ୍ ବ୍ଲାଷ୍ଟ। ଆକ୍ଚୁଆଲି ଚିକ୍ଟା ଦବଦବ ହଉଛି, ବ୍ଲାଷ୍ଟ ଟିକେ ଦେଖାଯାଉନି ଆକ୍ଚୁଆଲି। ହେଲା, ତ ଚଳେଇ ଦେବେ ସେଇଭଳିଆ ହେଲା। ଚିକ୍ ବ୍ଲାଷ୍ଟ ଯାହା ଦୋକାନଟା ଅଛି ନା, ମୁଁ ଆଉ କଣଟା ବି କରିବି ହେଲା। ଏଇଟା ହଉଛି ଚିକ୍ ବ୍ଲାଷ୍ଟ ହେଲା। ତ ଆଜି ଆମେ ଆସିଛୁ ଆକ୍ଚୁଆଲି ଝାରସୁଗୁଡ଼ାର କ'ଣ କହନ୍ତି ଚିକ୍ ବ୍ଲାଷ୍ଟ। ମୁଁ ନିଜେ ତାକୁ KFC କହୁଛି, ତାକୁ ଲୋକମାନେ କ'ଣ କୁହନ୍ତି ମୁଁ ଜାଣିନି ହେଲା। ତ KFC ତ ଏଠି ନାହିଁ, ତ ଏଇଠି ଚଳେଇବାକୁ ପଡୁଛି ଆଉ। ତ ଚାଲନ୍ତୁ, ଏବେ ଯଦି ଟାଇମ୍ ହେଇଛି ଆପଣଙ୍କର, ଏବେ 7:15 ହେଇଛି ଟାଇମ୍ ହେଲା। ତ ମୁଁ ଆଉ ମୋ ସହିତ ଅଭିଜିତ ଆସିଛି ହେଲା। ତ ଦି ଜଣ ଯିବା, ଯାଇକି ଟ୍ରାଏ କରିବା ଖାଇବା। ତ ଯିବା, ଯାଇକି ଖାଇକି ଦେଖିବା କେମିତି ଲାଗୁଛି। ଖାଇସାରିଲା ପରେ ଆପଣଙ୍କୁ ରିଭ୍ୟୁ ଦେବା ଦି ଜଣ ମିଶିକି ହେଲା। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଦେଖାଉଛି କ'ଣ କ'ଣ ଆମେ ଅର୍ଡ଼ର କରୁଛୁ ହେଲା। ତ ଫାଷ୍ଟ ଗୋଟେ ଆମେ ଅର୍ଡ଼ର କରୁଛୁ, କୋଉଟା କୁଆଡ଼େ ଗଲା, ଏଇଟା ଚିକେନ୍ ସସେଜ୍ ପିଜା ଗୋଟେ, ଯେଉଁଟା ହେଉଛି 219 ଟଙ୍କା ରହୁଛି। ତାପରେ ଅର୍ଡ଼ର କରୁଛୁ ଆମେ, ହଁ, ଏଇଟା ପପକର୍ନ ଅର୍ଡ଼ର କରୁଛୁ ଗୋଟେ ହେଲା, ରେଗୁଲାରଟା ଅର୍ଡ଼ର କରୁଛୁ, ଯେଉଁଠି 7 ପିସ୍ ପାଖାପାଖି ରହୁଛି କହୁଥିଲେ। ଆଉ ଅର୍ଡ଼ର ଚିକେନ୍ କିମା ଟିକି ବର୍ଗର ଗୋଟେ, ଆଉ ଗୋଟେ ହେଉଛି ବ୍ଲାଷ୍ଟ ଚିକେନ୍ ବର୍ଗର ହେଲା।
ଆଉ ଗୋଟେ।
ଆଉ ଡ୍ରିଙ୍କରେ ଦୁଇଟା ଅର୍ଡ଼ର କରୁଛୁ, ଡ୍ରିଙ୍କର ଏଠି ନାହିଁ। ତ ଆପଣ ମେନୁଟା ଦେଖି ଦେଇଥାନ୍ତୁ ଭଲ କି।
ଏ ହେଉଛି ଫ୍ୟାମିଲି ପ୍ୟାକ୍।
ହଁ, ଏଠି ସବୁ ଫ୍ୟାମିଲି ପ୍ୟାକ୍ ରହୁଛି।
କମ୍ବୋ ପ୍ୟାକ୍ ଗୁଡ଼ାକ।
ହେଲା, ଆପଣ ଗୁଡ଼ା ସବୁ ଟ୍ରାଏ କରିବେ। ବାକି ଆମେ ସବୁ ସିଙ୍ଗଲ ସିଙ୍ଗଲ ଟ୍ରାଏ କରିଛୁ।
ସିଙ୍ଗଲ ଅଛି, ସିଙ୍ଗଲ।
ହଁ, ଯେହେତୁ ସିଙ୍ଗଲ ସେଥିପାଇଁ ସିଙ୍ଗଲ ଟ୍ରାଏ କରିଛୁ। ହେଲା, ଆପଣଙ୍କର ଭେଜ୍ର ମେନୁ, ଯିଏ ଭେଜିଟେରିଆନ୍ ବି ଥିବେ ସିଏ ଆସିକି ଏଠି ଆସିକି ସିଏ ବି ଆସିକି ମଧ୍ୟ ଏଠି ଟ୍ରାଏ କରିପାରିବେ ହେଲା। ତ ଭେଜ୍ଟା ତ ମୁଁ ଟ୍ରାଏ କରୁନି, ଆଉ ଯଦି କେବେ ହେଲା ଚାନ୍ସ ତ ମୁଁ ଆସିକି ଥରେ, ହଁ, ସଣ୍ଡେ କେବେ ଯେହେତୁ ଭେଜ୍ ଖାଏ, ତ କେବେ ଆସିକି ସଣ୍ଡେ ଗୋଟେ ଟ୍ରାଏ କରିଦେବି। ତ ଯିଏ ଭେଜିଟେରିଆନ୍ ପିଓର ସେ ଆସିକି ଏଇଟା ଦେଖିପାରିବେ ମେନୁଟା। ଆଉ ଆପଣ ଆସିକି ବି ଟ୍ରାଏ କରିକି ମୋତେ କମେଣ୍ଟରେ ବି କହିପାରିବେ। ତ ଖାଇବା ଆସିସାରୁ, ଆସି ସାରିଲା ପରେ ଆମେ ଆପଣଙ୍କୁ ଦେଖାଉଛୁ କ'ଣ କ'ଣ ଖାଇବା ଆସୁଛି, ମାନେ ତା ଟେଷ୍ଟ କେମିତି ଅଛି ହେଲା। ଭିଡ଼ିଓରେ ଲାଗି ରହିଥାଉ ଆଗକୁ।
ଆଚ୍ଛା, ଆର ବର୍ଗରଟା ଆସୁଛି ତ।
ଚିଜ୍ ବାକି ଭଲ କି। କେମିତି ଲାଗୁଛି?
ଓଃ, କେମିତି ଲାଗୁଛି ଭାଇ?
ଜଣା ପଡ଼ାନି, ଆଉ ଗୋଟେ ବାଇଟ୍ ଆଉ ଗୋଟେ।
ନିଅ ନିଅ ନିଅ, ଦେଖିବା।
ଚିକେନଟା ଆସିଲାନି ତ।
ଆଚ୍ଛା, ଚିକେନ୍ ଆସିଲାନି। ଗୋଟେ ବିଗ୍ ବାଇଟ୍ଟେ ନିଅ, ବିଗ୍ ବାଇଟ୍। କେମିତି ଲାଗୁଛି?
ବର୍ଗରଟା ଭଲ ଅଛି। ଫାଇନାଲି ଆମେ ଖାଇ ପାଇ ସାରିଦେଲୁ ହେଲା। ତ ମୁଁ ଆପଣଙ୍କୁ କହିଦେଉଛି କେଉଁଟା କେତେ ପ୍ରାଇସ୍ ରହିଲା। ତ ସେଟା ବି କହିଦେଇଥିଲି ଆପଣଙ୍କୁ କେଉଁଠି କେତେ। ବାକି ଚିକେନ୍ ଆମେ ଅର୍ଡ଼ର କରିଥିଲୁ, ଚିକେନ୍ କିମା ଟିକି ବର୍ଗର ଗୋଟେ ଅର୍ଡ଼ର କରିଥିଲୁ, ଯାହା ପ୍ରାଇସ୍ ଥିଲା 120। ଆଉ ଟେଷ୍ଟ ବି ତାର ଭଲ ଥିଲା ଆକ୍ଚୁଆଲି ଟେଷ୍ଟ ହେଲା। ଆଉ ଗୋଟେ ଆମେ ଅର୍ଡ଼ର କରିଥିଲୁ କ'ଣ, ବ୍ଲାଷ୍ଟ ଚିକେନଟା ଆମର ଟିକି ବର୍ଗରଟା ଭଲ ଲାଗୁଥିଲା ହେଲା।
ବ୍ଲାଷ୍ଟ ଚିକେନ୍ ବର୍ଗର।
ଆଉ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ସସେଜ୍ ପିଜା, ଯେଉଁଟା ପିଜାଟା ଆକ୍ଚୁଆଲି ଭଲ ଥିଲା।
ପିଜାଟା। ଭଲ ଥିଲା।
ଭଲ ଥିଲା, ଟେଷ୍ଟ ବହୁତ ଭଲ ଲାଗୁଥିଲା ପିଜାଟା।
ପିଜାଟା ଭଲ ଥିଲା।
ଆଉ ଚିକେନ୍ ପପକର୍ନ ଯେଉଁ ଆମେ ମଗେଇଥିଲୁ, ଏଇଟା ହେଉଛି ଏଇଟା ରେଗୁଲାରଟା ମଗେଇଥିଲୁ ନା?
ରେଗୁଲାରଟା।
ହଁ।
80।
7ଟା 7 ପିସ୍ ଥିଲା। ତ ସେଟା ଆକ୍ଚୁଆଲି ମୋତେ ଟେଷ୍ଟ ଠିକ୍ ଲାଗିଲା, କିନ୍ତୁ ହଁ, ଭ୍ୟାଲ୍ୟୁ ଫର୍ ମନି ନୁହେଁ।
ଭାଲ୍ୟୁ ଫର୍ ମନି ଟିକେ ଲାଗିଲାନି ଆଉ।
ମାନେ 7 ପିସ୍ ଯେଉଁ ଦେଉଛନ୍ତି, ଖାଲି ନାଁକୁ 7 ପିସ୍ ହେଲା। ସେଟା ମାନେ ବହୁତ ଛୋଟ ପିସ୍ ଗୁଡ଼ା, ଆପଣ ଭିଡ଼ିଓରେ ଦେଖିଥିବେ।
ବହୁତ ଛୋଟ ପିସ୍ ଥିଲା ଆଉ।
ଆକ୍ଚୁଆଲି ସେ ବହୁତ ଛୋଟ ପିସ୍ ହେଲା। ତ ଚିକେନ୍ ପପକର୍ନ ମୁଁ ଆପଣଙ୍କୁ ହଁ, ଦୁଇଟା ଯାକ ଭଲ ଥିଲା।
ବାକି କୋଲ୍ଡ ଡ୍ରିଙ୍କସ୍ ତ ଦୁଇଟା ଭଲ ଥିଲା।
ସେଟା ତ ସବୁବେଳେ ସବୁ ଜାଗାରେ ସେଇ ଟାଇପ୍ର। କୁଲ୍ ମିଣ୍ଟ ଗୋଟେ କରୁଥିଲା, ଗୋଟେ ବ୍ଲୁ ମାନିଆ ହେଲା।
ବ୍ଲୁ ମାନିଆ।
ଓଭରଅଲ୍ ଖାଇବା ଠିକ୍ ଥିଲା। ତ ଟୋଟାଲ୍ ବିଲ୍ ଆମର 720 ଦୁଇ ଜଣଙ୍କର। ତ ଖାଇବା ଠିକ୍ ହିଁ ଥିଲା ହେଲା। ତ ଲୋକେସନଟା ମୁଁ ଆପଣଙ୍କୁ କହିଦେଉଛି କେଉଁଠି ଅଛି ଆକ୍ଚୁଆଲି। ଏଇଟା ଗାନ୍ଧୀ ଛକରୁ ଯେତେବେଳେ ଆସିବେ, ତା ଲେଫ୍ଟ ନେବେ ଯେତେବେଳେ, ତ ଡୋମିନୋସ୍ ପାର ହେଲା ପରେ ତ ଆପଣଙ୍କୁ ଆସିବ। ଏଇଟା ଅଛି ସାମ୍ନାରେ ଗୋଟେ ଅଛି ଆମର କ'ଣ IT square ଅଛି ତାର।
IT square. IT square ସାମ୍ନା।
ହଁ, ତାର ପୁରା ଫ୍ରଣ୍ଟରେ ସେ ଆମର ଅଛି କ'ଣ ଚିକ୍ ବ୍ଲାଷ୍ଟ ଅଛି ହେଲା। ତ ହଁ, ଝାରସୁଗୁଡ଼ା ଗାନ୍ଧୀ ଛକରୁ ଲେଫ୍ଟ ନେଇଯିବେ, ଆପଣଙ୍କୁ ମିଳିଯିବ।
ଝାରସୁଗୁଡ଼ା ଗାନ୍ଧୀ ଛକରୁ ଆଗକୁ ଆଉ।
ତ ଆସିକି ଥରେ ନିହାତି ଆପଣ ଟ୍ରାଏ କରିପାରିବେ ହେଲା।
ଓଭରଅଲ୍ ଖାଇବା ଭଲ ଅଛି।
ହଁ, ଓଭରଅଲ୍ ଖାଇବା ଠିକ୍ ହିଁ ଅଛି ହେଲା। ଆପଣ ଆସିକି ଟ୍ରାଏ କରିପାରିବେ। ପ୍ରାଇସ୍ ବି ଠିକ୍ ଠାକ୍ ହିଁ ଅଛି। ଖାଲି ସେ ପପକର୍ନଟା ଯାହା ଟିକେ ଆମକୁ ଇଏ ଲାଗିଲା, ନହେଲେ ଆଉ ପ୍ରାୟ ସବୁ ଠିକ୍ ହିଁ ଅଛି।
ବାକି ସବୁ ଠିକ୍ ଠାକ୍ ଥିଲା।
ବାକି ସବୁ ଠିକ୍ ହିଁ ଅଛି। ତ ଠିକ୍ ଅଛି, ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିବେ, ଆଉ ଯଦି ଭିଡ଼ିଓଟା ଭଲ ନ ଲାଗିବ ତ ଦୁଇଥର ଡିସଲାଇକ୍ ବଟନଟା ଦବେଇ ଦେବେ ହେଲା। ତ ଠିକ୍ ଅଛି, ରହିଲି ମୁଁ। ତ ଟିଲ୍ ଦେନ୍ ଖାକେ ଦେଖ।